ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବନେଇବାକୁ ଯାଉଛେ ବିନା ପିଆଜ ରସୁଣର ଆଳୁ ତରକାରୀ, ଯେଉଁଥିପାଇଁ କି ମୁଁ 4-5ଟି ଆଳୁକୁ ଲୁଣ ପକେଇକି ପାଣିରେ ସିଝେଇକି ତା ଚୋପା ଛଡ଼େଇକି ତାକୁ ହାଲକା ସେ ମ୍ୟାଶ୍ କରିଦେବେ। ପୁରା ମିନ୍ କରିବେନି, ଟିକେ ଦରଖଣ୍ଡ ରଖିଲା ପରି ସ୍ମାଶ୍ କରିଦେବେ। ମସଲା ପ୍ରିପାରେସନ୍ ପାଇଁ ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା, କସ୍ତୁରୀ ମେଥି, ଚାଟ୍ ମସଲା, ଗରମ ମସଲା, ଲଙ୍କାଗୁଣ୍ଡ, ହେଙ୍ଗୁ, ହଳଦୀ ଗୁଣ୍ଡ, ଜିରା, ଲୁଣ ନେଇଛି। ତ ବନେଇବା ପାଇଁ ଆମେ ଫାର୍ଷ୍ଟ କ'ଣ କରିବା ନା, କଡ଼େଇରେ କିଛି ତେଲ ନେବା, ରିଫାଇଣ୍ଡ ଅଏଲ୍ ନେବେ। ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବେ। ଯେତେବେଳେ ତେଲଟା ଗରମ ହେଇଯିବ, ତା ଦେହରେ କିଛି ହେଙ୍ଗୁ ପକେଇବେ, ତାପରେ ଜିରା, ତାକୁ କିଛି ଟାଇମ୍ ଛାଡ଼ିଦେବେ ଫୁଟିବା ପାଇଁ ଜିରାକୁ। ଜିରା ଫୁଟିଲା ପରେ ମୁଁ ଯେଉଁ କାଟିକି ରଖିଥିଲି 5-6ଟି କଞ୍ଚା ଲଙ୍କା, ତାକୁ ପକେଇଦେବେ। ତାପରେ ତାକୁ ହାଲକା ଭାଜି ନେବେ। ତାକୁ 2-3 ମିନିଟ୍ ଏମିତି ରଖିକି ଭାଜିଦେଲା ପରେ କଲର୍ ପାଇଁ କିଛି କଲର୍ ଲଙ୍କାଗୁଣ୍ଡ ପକେଇବେ। ଦେନ୍ ଆମେ ଯେଉଁ ଆଳୁକୁ ସ୍ମାଶ୍ କରିକି ରଖିଥିଲୁ ଅଲରେଡ଼ି ଆଗରୁ, ତାକୁ ପକେଇକି ତା ଦେହରେ ଭଲସେ ମିକ୍ସ କରିଦେବେ। ଦେଖୁଛନ୍ତି, ମୋ ଆଳୁ ସାଙ୍ଗରେ ଲଙ୍କାଗୁଣ୍ଡ ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ କ'ଣ କରିବେ ନା, ତା ଦେହରେ କିଛି ପାଣି ଦେଇଦେବେ। ଦେନ୍ ପୁଣି ଥରେ ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବେ। ତାପରେ ସେ ପାଣି ଉପରେ ଟିକେ ହଳଦୀ ଗୁଣ୍ଡ ଦେବେ। ତାକୁ ପୁଣି ମିକ୍ସ କରିକି କିଛି ଟାଇମ୍ ଛାଡ଼ିଦେବେ ଫୁଟିବା ପାଇଁ। ଆଳୁରେ ମୁଁ ସିଝେଇଲା ବେଳେ ଲୁଣ ପକେଇଥିଲି, ତାପରେ ଆପଣ ଯେଉଁ ହିସାବରେ ପାଣି ଦେଲେ ସେଇଥିପାଇଁ କି ଆଉ ଟିକେ ଲୁଣ ପକେଇଦେବେ। ଫୁଟି ଆସିଲା ପରେ ହାଲକା ମୁଁ ତା ଦେହରେ ରଖିଥିବା ଚାଟ୍ ମସଲା ପକେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକେଇ ପାରିବେ। ମୋତେ ଖଟା ବେଶୀ ଭଲ ଲାଗେ, ତ ମୁଁ ଟିକେ ବେଶୀ ଚାଟ୍ ମସଲା ପକେଇଛି। କସ୍ତୁରୀ ମେଥି ପତ୍ରକୁ ଟିକେ ହାତରେ ଭଲସେ ତାକୁ ଇଏ ମିକ୍ସ କରିକି ପକେଇଦେବେ। ସ୍ମେଲ୍ ଫ୍ଲେଭର ଭଲ ଆସିବ, ସ୍ମେଲ୍ ବି ଭଲ ଆସିବ। ତାପରେ ତାକୁ ମିକ୍ସ କରିକି କିଛି ଟାଇମ୍ ପାଇଁ ଫୁଟିବାକୁ ଛାଡ଼ିଦେବେ। ଆପଣ ଦେଖିପାରୁଥିବେ, ଭଲସେ ଫୁଟିଲା ପରେ ମୋ ତରକାରୀ, ମୁଁ ତା ଦେହରେ କିଛି ଗରମ ମସଲା ପକେଇଲି। ଲାଷ୍ଟକୁ ଗାର୍ନିଶ କରିବା ପାଇଁ ଧନିଆ ପତ୍ର ପକେଇକି ଛାଡ଼ିଦେଲି। ତାପରେ ଏବେ ଧନିଆ ପତ୍ର ପକେଇଲା ପରେ ଏବେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବେ। ତ ଲିଡ୍ ବନ୍ଦ କରିକି ତାକୁ ଫୁଟିବାକୁ ଛାଡ଼ିଦେବେ। ବେଶୀ ନାହିଁ, ତାର 1 କି 2 ମିନିଟ୍ ପରେ ଗ୍ୟାସକୁ ଅଫ୍ କରିଦେବେ। ଲିଡ୍ ବନ୍ଦ କରିବା 2-3 ମିନିଟ୍ ପରେ ଗ୍ୟାସକୁ ଅଫ୍ କରିଦେବେ। ଆପଣଙ୍କ ତରକାରୀ ରେଡ଼ି ହେଇଗଲା। ତାକୁ 5-6 ମିନିଟ୍ ରଖିଦେବେ, ଛାଡ଼ିଦେବେ, ତାପରେ ଫ୍ଲେଭର ଭଲ ଆସିବ। ତାପରେ ଆପଣ ତାକୁ ଗରମ ଗରମ ରୁଟି, ପରଟା କିମ୍ବା ପୁରୀ ସାଙ୍ଗରେ ଖାଇପାରିବେ। ବ୍ୟାଚଲର୍ସ ମାନଙ୍କ ପାଇଁ ଏଇଟା ବହୁତ ଇଜି ରେସିପି। ଆପଣ ତାକୁ ଆରାମସେ ଘରେ ବନେଇ ପାରିବେ। ଥରେ ଖାଆନ୍ତୁ, ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.